ଆରାବଳୀ ପର୍ବତମାଳାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଏବଂ ସବୁଆଡ଼େ ଚିନ୍ତା ବଢ଼ୁଛି। ଏହାର କେମିତି ସଂରକ୍ଷଣ କରାଯାଇପାରିବ, ଏହାକୁ କେମିତି ସୁରକ୍ଷିତ କରିକି ରଖାଯାଇପାରିବ, ତାକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକାଶ କରାଯାଉଛି। ବିଭିନ୍ନ ସ୍ଥାନରେ ଏହାକୁ ନେଇକରି ପ୍ରତିବାଦ ମଧ୍ୟ ଆରମ୍ଭ ହେଲାଣି ଯେ ଆରାବଳୀକୁ ଯଦି ଆମେ ସୁରକ୍ଷିତ ନ ରଖିପାରିବା, ଯଦି ବିପଦ ସୃଷ୍ଟି କରିବା, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଆହୁରି ଚିନ୍ତାଜନକ ହେବ। ତ ଏଭଳି ଏକ ସ୍ଥିତିରେ ଆରାବଳୀକୁ କେମିତି ସୁରକ୍ଷା ଦିଆଯାଇପାରିବ? ସୁପ୍ରିମକୋର୍ଟରୁ ମଧ୍ୟ ଆରାବଳୀ ପାହାଡ଼ ସଂରକ୍ଷଣକୁ ନେଇକରି ସାରା ଦେଶରେ ଏବେ ଗୋଟିଏ ସ୍ୱର ମଧ୍ୟ ଉଠିବାର ଲାଗିଛି, ପ୍ରତିବାଦ ମଧ୍ୟ ହେଉଛି। ବହୁ ପୁରାତନ ଯେଉଁ ପର୍ବତମାଳା ରହିଛି ଆରାବଳୀ, ତାକୁ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଏହାର ଆରାବଳୀର ସୁରକ୍ଷାକୁ ନେଇକରି ଏକ ବଡ଼ ଚିନ୍ତା ମଧ୍ୟ ପ୍ରକାଶ ପାଇଛି, ବଡ଼ ପ୍ରଶ୍ନବାଚୀ ମଧ୍ୟ ସୁରକ୍ଷାକୁ ନେଇକରି ଆସିଛି। ସୁପ୍ରିମକୋର୍ଟ ପ୍ରକୃତରେ କ'ଣ କହୁଛନ୍ତି, ତାକୁ ଯଦି ଆମେ ଆନାଲିସିସ୍ କରିବା ବା ତାକୁ ଯଦି ଆମେ ଆଲୋଚନା ପରିସରଭୁକ୍ତ କରିବା, କେବଳ 100 ମିଟରରୁ ଅଧିକ ଉଚ୍ଚ ପାହାଡ଼ ଗୁଡ଼ିକ ଯାହା ରହିଛି, ସେଇ ଯେଉଁ ପାହାଡ଼ ଗୁଡ଼ିକ ଯେଉଁଟାକି 100 ମିଟରରୁ ଅଧିକ, ତାହା ଆରାବଳୀର ଅଂଶ ଭାବରେ ଗ୍ରହଣ କରାଯିବ। ସୁପ୍ରିମକୋର୍ଟ କ'ଣ କହୁଛନ୍ତି ଯେ କେବଳ 100 ମିଟରରୁ ଅଧିକ ଉଚ୍ଚ ପାହାଡ଼ ଗୁଡ଼ିକୁ ଆରାବଳୀର ଅଂଶ ବିଶେଷ ବୋଲି ବିବେଚନା କରାଯିବ, ତାକୁ ଆରାବଳୀର ଅଂଶ ବୋଲି ବିଚାର କରାଯିବ। କୋର୍ଟଙ୍କ ନିଷ୍ପତ୍ତି ପରେ ଅନେକ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ଅନେକ ବୁଦ୍ଧିଜୀବୀ ଯେଉଁମାନେ ରହିଛନ୍ତି, ଅନେକ ପରିବେଶବିତ୍ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆରାବଳୀ ପର୍ବତମାଳାର ତ ସେମାନେ କହିବା କଥା ଯେ 90%ରୁ ଅଧିକ ପାହାଡ଼ ହେଉଛି 100 ମିଟରରୁ କମ୍ ଉଚ୍ଚ, ଯାହାଫଳରେ ଅଧିକାଂଶ ପାହାଡ଼ର ଅସ୍ତିତ୍ୱ ନେଇକରି ବା ଏକ୍ଜିଷ୍ଟାନ୍ସକୁ ନେଇକରି ଏକ ବଡ଼ ବିପଦ ସୃଷ୍ଟି କରିବ ଏବଂ ଆରାବଳୀ ପର୍ବତମାଳାରେ ଖୁବ୍ ଶୀଘ୍ର ବେଆଇନ ଭାବରେ ଖଣି ଖନନ ଆରମ୍ଭ ହୋଇଯିବ। ଆଉ ଯଦି ଖଣି ଖନନ ଆରମ୍ଭ ହୋଇଯିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ଖଣି ଖନନ କାମ ଆରାବଳୀର ସୁରକ୍ଷା ଉପରେ ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏଇଭଳି ଏକ ଆଶଙ୍କା ସୃଷ୍ଟି ହେଉଛି। ତ ଏଭଳି ଏକ ଆଶଙ୍କା ସୃଷ୍ଟି ହେବା ପରେ ବର୍ତ୍ତମାନ ଆରାବଳୀ ପର୍ବତମାଳାର ସଂରକ୍ଷଣ ଦାବି କରାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଆସିବା ପରେ ମଧ୍ୟ ଏଭଳି ଏକ ପ୍ରତିବାଦ ସାରା ଦେଶରେ ଦେଖିବାକୁ ମିଳୁଛି ଯେ ଆରାବଳୀକୁ ସୁରକ୍ଷା ଦିଆଯାଉ, ଆରାବଳୀକୁ ବିପଦ ମୁହଁକୁ ଠେଲି ନ ଦିଆଯାଉ ଏବଂ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ବିବାଦଟି ବଢ଼ୁଛି। ଯେଉଁମାନେ ପରିବେଶବିତ୍ ରହିଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ଯେଉଁମାନେ ଆରାବଳୀକୁ ନେଇକରି ଲଢ଼େଇ ଲଢ଼ୁଛନ୍ତି, ଆରାବଳୀ ବିଶ୍ୱର ସର୍ବପୁରାତନ ପର୍ବତମାଳା ଏବଂ ଆରାବଳୀକୁ ବଳି ଅର୍ଥାତ୍ ବଳି ଚଢ଼ାଇ ଦିଆଯାଉଛି, ଏଭଳି ଏକ ଧାରଣା ସେମାନଙ୍କ ଭିତରେ ସୃଷ୍ଟି ହେଉଛି। ଏବଂ ପ୍ରାୟ 3 ବିଲିୟନ ବର୍ଷ ପୁରୁଣା ହେଉଛି ଆରାବଳୀ, ଅର୍ଥାତ୍ ସର୍ବପୁରାତନ ପାହାଡ଼ ଭିତରେ ଯଦି କୁହାଯାଏ ତାହେଲେ ଆରାବଳୀ ଆସୁଛି। ରାଜସ୍ଥାନରେ ରହିଛି ଆରାବଳୀର 80% ଅଂଶ ଏବଂ ଆରାବଳୀ ପର୍ବତମାଳାର ଲମ୍ବ ଯଦି କୁହାଯାଏ ତାହେଲେ ଏହା 692 କିଲୋମିଟର ପର୍ଯ୍ୟନ୍ତ ଏହାର ଲମ୍ବ ବା ଏହା ଲମ୍ବିଛି। କେବଳ ରାଜସ୍ଥାନରେ ରହିଛି 550 କିଲୋମିଟରର ଅଂଶ। ଯଦି 692 କିଲୋମିଟର ହୁଏ ତାହେଲେ ରାଜସ୍ଥାନ ବ୍ୟତୀତ ଗୁଜରାଟ, ହରିୟାଣା ଏବଂ ଦିଲ୍ଲୀକୁ ଏହା ବ୍ୟାପିଛି। ତେଣୁ ଏସବୁ ଜିଲ୍ଲା ରାଜ୍ୟଗୁଡ଼ିକ ପ୍ରତି ବିପଦ ସୃଷ୍ଟି ହେବ ବୋଲି କୁହାଯାଉଛି। ଭାରତରେ ପରିବେଶ ସନ୍ତୁଳନରେ ଏକ ପ୍ରମୁଖ ଭୂମିକା ଆରାବଳୀର ରହିଛି ଏବଂ ଆରାବଳୀ ପାଇଁ ରାଜସ୍ଥାନର ଅଧା ଅଞ୍ଚଳ ସବୁଜିମାରେ ପୂର୍ଣ୍ଣ ହୋଇଛି। ଆଉ ଯଦି ବିପଦ ସୃଷ୍ଟି ହୁଏ ତାହେଲେ ରାଜସ୍ଥାନ ବହୁତ ପ୍ରଭାବିତ ହେବ। ଆରାବଳୀ ପ୍ରଭାବିତ ହେଲେ ସମ୍ପୂର୍ଣ୍ଣ ମରୁଭୂମି ପାଲଟିଯିବ ରାଜସ୍ଥାନ, ଯେଉଁ ଆଶଙ୍କା ବର୍ତ୍ତମାନ ପରିବେଶବିତମାନେ କରୁଛନ୍ତି, ବୁଦ୍ଧିଜୀବୀମାନେ କରୁଛନ୍ତି। ହରିୟାଣା, ଦିଲ୍ଲୀର ଅନେକ ସ୍ଥାନ ମଧ୍ୟ ମରୁଭୂମି ପାଲଟିଯିବ ବୋଲି ଏ ଆଶଙ୍କା ପ୍ରକାଶ କରୁଛନ୍ତି ସେମାନେ। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଇଏ ଚିନ୍ତାଜନକ ବିଷୟ ଏଇଥିପାଇଁ କାରଣ ପରିବେଶବିତମାନେ ଯେଉଁମାନେ ରହିଛନ୍ତି ସେମାନେ କହୁଛନ୍ତି ଯଦି ଆରାବଳୀ ପ୍ରଭାବିତ ହେବ, ଯଦି ଖଣି ଖନନ ହେବ, ତାହେଲେ ରାଜସ୍ଥାନର ବହୁତ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେବ, ଅଧା ରାଜସ୍ଥାନ ମରୁଭୂମିରେ ପରିଣତ ହୋଇଯିବ। ହିମାଚଳ ପ୍ରଦେଶଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯେଉଁ ସବୁଜିମାଟି ରହିଛି ରାଜସ୍ଥାନରେ ତା ମଧ୍ୟ ନଷ୍ଟ ହୋଇଯିବ ଏବଂ ସୁପ୍ରିମକୋର୍ଟଙ୍କ ଏ ରାୟ ପରେ ବଡ଼ ଚିନ୍ତା ଆସିଛି ସାମ୍ନାରେ ଏବଂ ସାରା ଦେଶରେ ବର୍ତ୍ତମାନ ଗୋଟିଏ ସ୍ୱର ଉଠିବାର ଲାଗିଛି। ତ ସୁପ୍ରିମକୋର୍ଟ ପ୍ରକୃତରେ କ'ଣ କହିଛନ୍ତି, କ'ଣ ଟିପ୍ପଣୀ ଦେଇଛନ୍ତି ଆରାବଳୀକୁ ନେଇକି? ସୁପ୍ରିମକୋର୍ଟ ଯେଉଁ ଟିପ୍ପଣୀ ଦେଇଛନ୍ତି, କୁହାଯାଉଛି ଆରାବଳୀ ସଙ୍କଟକୁ ଆସିଯାଇପାରେ ଏବଂ ଯାହାକୁ ନେଇକରି ବଡ଼ ବିବାଦ ବି ସୃଷ୍ଟି ହେଲାଣି। 100 ମିଟରରୁ ଉଚ୍ଚ ପାହାଡ଼ ଗୁଡ଼ିକୁ ଆରାବଳୀର ଅଂଶ ବୋଲି କୁହାଯିବ। ଆରାବଳୀ ରାଜସ୍ଥାନର ପ୍ରାକୃତିକ ରକ୍ଷା କବଚ, ଏହାକୁ ଲାଇଫ୍ ଲାଇନ୍ ମଧ୍ୟ କୁହାଯାଉଛି ଉତ୍ତର ଭାରତର। ଗ୍ରୀଷ୍ମ ଋତୁରେ ପଶ୍ଚିମା ଝଡ଼କୁ ସାଧାରଣତଃ ଭାବରେ ଆରାବଳୀ ଅଟକାଇଥାଏ, ମାନେ ଏକ ପ୍ରାଚୀର ସଦୃଶ। ପଶ୍ଚିମରୁ ଆସୁଥିବା ମରୁଭୂମିର ଉତ୍ତପ୍ତ ଝଡ଼କୁ ମଧ୍ୟ ଆରାବଳୀ କୁଆଡ଼େ ଅଟକାଇଥାଏ। ଆରାବଳୀର ଖଣି ଖନନ କାର୍ଯ୍ୟକଳାପ ବଢ଼ିବାର ଯଦି ଆଶଙ୍କା କରୁଛନ୍ତି ସେମାନେ, ତାହେଲେ ନିଶ୍ଚିତ ଭାବରେ ଏହାର ସୁଯୋଗ ନେଇ ନିଆଯିବ ଏବଂ ଆରାବଳୀରେ ଆଗକୁ ବଢ଼ିପାରେ ଖଣି ଖନନ କାମ। ଏବଂ ଖଣି ଖନନ କାମ ହେଲେ କିଭଳି ଭାବରେ ଇଲିଗାଲ ମାଇନିଂ କଥା ଆସିବ। ଖଣି ଖନନ ଜରିଆରେ ଆରାବଳୀ ପାହାଡ଼ର ଉଚ୍ଚତା କମ୍ ହେବାର ଆଶଙ୍କା ରହୁଛି। ଆଉ ଯଦି ଏ ଆଶଙ୍କାଟି ବଢ଼ିଯାଉଛି, ତାହେଲେ କେତେ ବିପଦ ସୃଷ୍ଟି ହେବ ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଖଣି କାର୍ଯ୍ୟକଳାପ ବଢ଼ିଲେ ରାଜସ୍ଥାନରେ ବଢ଼ିବ ଗ୍ରୀଷ୍ମ ପ୍ରବାହ, ପରିବେଶର ସନ୍ତୁଳନ ବା ଯେଉଁ ବାଲାନ୍ସ ଆମେ କହୁଛେ ତା ବିଗିଡ଼ିଯିବ। ଉତ୍ତର ଭାରତରେ ବଢ଼ିପାରେ ଅହେତୁକ ତାପମାତ୍ରା, କାରଣ ଏହାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଉଛି ଉତ୍ତର ଭାରତର ଆରାବଳୀକୁ। ଆରାବଳୀକୁ ବିପଦ ଆସିଲେ ଉତ୍ତର ଭାରତର ତାପମାତ୍ରା 55 ଡିଗ୍ରୀକୁ ଟପିଯିବ। ଅର୍ଥାତ୍ ଉତ୍ତର ଭାରତର ପ୍ରମୁଖ ରାଜ୍ୟଗୁଡ଼ିକ କେତେ ପ୍ରଭାବିତ ହେବେ ଏଥିରୁ ଆପଣ ସହଜରେ ଅନୁମାନ କରିନେଉଥିବେ। ତ ଏଇଥିପାଇଁ ଆରାବଳୀକୁ ନେଇକରି ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ଦେଶରେ ଗୋଟିଏ ସ୍ୱର ଯେ ଆରାବଳୀକୁ କେମିତି ସୁରକ୍ଷା ଦିଆଯିବ ଏବଂ ବେଆଇନ ଖଣି ଖନନକୁ କେମିତି ରୋକାଯିବ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଏଇଭଳି ଭାବରେ ବେଆଇନ ଖଣି ବା ଖଣି ଖନନ କରାଯାଏ କେବଳ, ତାହେଲେ କେତେ ମାତ୍ରାରେ ରାଜସ୍ଥାନ ପ୍ରଭାବିତ ହେବ, କେତେ ମାତ୍ରାରେ ଅନ୍ୟ ଉତ୍ତର ଭାରତର ରାଜ୍ୟଗୁଡ଼ିକ ପ୍ରଭାବିତ ହେବେ, ଦିଲ୍ଲୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ବୋଲି କୁହାଯାଉଛି। ଆଶଙ୍କାଟି ବି ଏହା ସୃଷ୍ଟି ହେଉଛି ଯେ 55 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିପାରେ। ତେଣୁ ଆରାବଳୀ ବିଶ୍ୱର ସର୍ବ ପୁରାତନ ପର୍ବତମାଳା ରାଜସ୍ଥାନରେ ରହିଛି। ଆରାବଳୀର 80% ଅଂଶ ଏବଂ ଗ୍ରୀଷ୍ମ ଋତୁରେ ପଶ୍ଚିମା ଝଡ଼କୁ ସାଧାରଣତଃ ଭାବରେ ଅଟକାଇଥାଏ ଏହି ଆରାବଳୀ। ଖଣି ଖନନ ଯୋଗୁଁ ପାହାଡ଼ର ଉଚ୍ଚତା କମ୍ ହେବାର ଆଶଙ୍କା ରହୁଛି। ଆଉ ଯଦି ଆରାବଳୀ ପର୍ବତମାଳାର ସଂରକ୍ଷଣ ପାଇଁ ସେଇଥିପାଇଁ ଦାବି ଆସୁଛି ଏବଂ ଆରାବଳୀ ପାହାଡ଼ର ସଂରକ୍ଷଣ ନେଇ ଚାଲିଥିବା ବିବାଦ ଉପରେ ସ୍ପଷ୍ଟ ମତ ମଧ୍ୟ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରୀ ବା ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ସେ କହୁଛନ୍ତି କିଛି ନେତା ଏହାକୁ ଭ୍ରମ ସୃଷ୍ଟି କରୁଛନ୍ତି ଏହାକୁ ନେଇକରି, ଅର୍ଥାତ୍ ରାଜନୈତିକ ବିବାଦ ଅଯଥାରେ ଟଣାଯାଉଛି। ଏ ପ୍ରସଙ୍ଗକୁ ଏନ୍ସିଆର୍ ଅଞ୍ଚଳରେ ଖଣି ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ, ତେଣୁ କୌଣସି ନୂତନ ଖଣି ଖନନର ପ୍ରଶ୍ନ ଉଠୁନାହିଁ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୁକ୍ତି। କିନ୍ତୁ ସୁପ୍ରିମକୋର୍ଟ ଶୁଣାଣି କରି କହୁଛନ୍ତି କେବଳ 100 ମିଟରରୁ ଅଧିକ ଉଚ୍ଚ ପାହାଡ଼ଗୁଡ଼ିକୁ ଆରାବଳୀର ଅଂଶ ଭାବରେ ଗ୍ରହଣ କରାଯିବ। କୋର୍ଟଙ୍କ ନିଷ୍ପତ୍ତି ପରେ ଅନେକ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିଛନ୍ତି, ବୁଦ୍ଧିଜୀବୀ ଏବଂ ଏ ଆଦେଶକୁ ନେଇକରି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତ ବିପଦରେ ଆରାବଳୀ ଏବଂ ଏହାର ସଂରକ୍ଷଣକୁ ନେଇକରି ବର୍ତ୍ତମାନ ଚିନ୍ତା ପ୍ରକାଶ କରାଯାଉଛି। ବିଶେଷଜ୍ଞ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ପରିବେଶବିତ୍ ହୁଅନ୍ତୁ, ଏମାନଙ୍କ ମତରେ ଯେ ପ୍ରକୃତରେ ଯଦି ଆରାବଳୀ ପର୍ବତ ପ୍ରତି ବିପଦ ସୃଷ୍ଟି ହୁଏ ତାହେଲେ ଉତ୍ତର ଭାରତ, ଯାହାକୁ ଲାଇଫ୍ ଲାଇନ୍ ଆରାବଳୀକୁ କୁହାଯାଉଛି, ତାହେଲେ ଉତ୍ତର ଭାରତ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ। ଅନେକ ରାଜ୍ୟ ଏହାଦ୍ୱାରା ଉତ୍ତର ଭାରତର ପ୍ରଭାବିତ ହେବ ଏବଂ ସବୁଜିମା ନଷ୍ଟ ହୋଇଯିବ ଏବଂ ରାଜସ୍ଥାନ ତ ସବୁଠାରୁ ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। କେବଳ ରାଜସ୍ଥାନରେ ରହିଛି 550 କିଲୋମିଟରର ଅଂଶ ଏବଂ ଯଦି ରାଜସ୍ଥାନରେ ଆରାବଳୀର 80% ଅଂଶ ରହିବ ତାହେଲେ ରାଜସ୍ଥାନ ହିଁ ସ୍ୱାଭାବିକ ଭାବରେ ସବୁଠାରୁ ଅଧିକ ପ୍ରଭାବିତ ହେବ ଏବଂ ଖଣି ଖନନ କାର୍ଯ୍ୟ ଯଦି ଆଗକୁ ଜୋରଦାର ହୁଏ ତାହେଲେ ଏ ବିପଦ ପୁରା ଉତ୍ତର ଭାରତର ଅନେକ ରାଜ୍ୟକୁ ପ୍ରଭାବିତ କରିବ। ଏବଂ ଆରାବଳୀକୁ ବଳି କିଛି ଚିତ୍ର ଆମେ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବୁ ଯେ କେଉଁ କେଉଁ ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଆମେ ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ, ଯେଉଁ ଯେଉଁ ରାଜ୍ୟର ମାନେ ରାଜସ୍ଥାନର ଏହିସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ ଏବଂ କୁହାଯାଉଛି ଯେ ଝୁନଝୁନୁ, अलवर, ଭରତପୁର, ସିକର, ନାଗୌର, ଜୟପୁର, ଆଜମେର ବି ବହୁତ ପ୍ରଭାବିତ ହେବ। ଭିଲୱାଡ଼ା ଏବଂ ପାଲି ଏହି ଅଞ୍ଚଳ ବି ପ୍ରଭାବିତ ହେବ। ରାଜସମନ୍ଦ ଏବଂ ଚିତ୍ତୋରଗଡ଼, ଭିଲୱାଡ଼ା, ସିରୋହି, ଉଦୟପୁର, ଡୁଙ୍ଗରପୁର ଏବଂ ପ୍ରତାପଗଡ଼, ଏଇସବୁ 15ଟି ଜିଲ୍ଲା ରାଜସ୍ଥାନର ଯାହା ରହିଛି ଏମାନେ ବହୁତ ପ୍ରଭାବିତ ହେବେ। ଅର୍ଥାତ୍ ରାଜସ୍ଥାନରେ ଆହୁରି ସ୍ଥିତି ସଙ୍କଟ ହେବ, କାରଣ ରାଜସ୍ଥାନକୁ ବହୁତ ସୁରକ୍ଷା ଯୋଗାଉଛି ଏ ଆରାବଳୀ ପାହାଡ଼। ତେଣୁ ଇଏ ଏକ ବଡ଼ ଚିନ୍ତା କେବଳ ରାଜସ୍ଥାନ ପାଇଁ ନୁହେଁ, ଦିଲ୍ଲୀ ପାଇଁ ମଧ୍ୟ ଏକ ବଡ଼ ଚିନ୍ତା ବଢ଼ିଯିବ। ତେଣୁ ଆଗାମୀ ସମୟରେ କେମିତି ଏହାର ସୁରକ୍ଷା କରାଯାଇପାରିବ, ଯଦି ଖଣି ଖନନ ବେଆଇନ ଭାବରେ ହେଉଛି ତାହେଲେ ତାକୁ ରୋକିବା ମଧ୍ୟ ଏକ ବଡ଼ ଆହ୍ୱାନ ହେବ ସରକାରଙ୍କ ପାଇଁ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଏହାକୁ ନେଇକରି ବିଲକୁଲ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିଛି ନେତା ଏହାଦ୍ୱାରା ଭ୍ରମ ସୃଷ୍ଟି କରୁଛନ୍ତି ଏବଂ ଏ ବାବଦରେ କେନ୍ଦ୍ର ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଆରାବଳୀକୁ ନେଇକରି ସୁପ୍ରିମକୋର୍ଟକୁ ଯେଉଁ ଟିପ୍ପଣୀ ଆସିଲା ତାହାପରେ ଏହାକୁ ନେଇକରି ଏକ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ଭୂପେନ୍ଦ୍ର ଯାଦବ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଆସନ୍ତୁ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ ଆଲୋଚନା ପାଇଁ।
अब जब 100 मीटर ऊंची पहाड़ी को पर्वत माना जाता है तो केवल उसकी ऊंचाई पर्वत नहीं होती, ऊंचाई से लेके और धरातल तक, मतलब कोई भी पर्वत श्रृंखला ऐसी ईंट की दीवार की तरह खड़ी नहीं होती, वो एक बड़ी गोलाकार आकृति है। हाँ, उसका धरातल मतलब उसका जो बेस है, उसके धरातल से लेके और ऊंचाई तक जो जाएगी वो पूरी की पूरी 100 मीटर संरक्षित है। एक जो भ्रम फैला रहे हैं कि।
कि केवल ऊंची पहाड़ियों, उसके साथ में पड़ने वाली उसके धरातल में जो छोटी पहाड़ियां, जो स्ट्रक्चर है, वो सारा संरक्षित है।
ତ ପ୍ରତିକ୍ରିୟା ଶୁଣୁଥିଲେ ଆପଣ କେନ୍ଦ୍ର ସରକାରଙ୍କ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଯାହା କହୁଛନ୍ତି, କିଛି ନେତା ଏହାଦ୍ୱାରା ଭ୍ରମ କେବଳ ସୃଷ୍ଟି କରୁଛନ୍ତି। ଏନ୍ସିଆର୍ ଅଞ୍ଚଳରେ ଖଣି ସମ୍ପୂର୍ଣ୍ଣ ନିଷିଦ୍ଧ, ତେଣୁ କୌଣସି ନୂତନ ଖଣି ଖନନର ପ୍ରଶ୍ନ ଉଠୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆରାବଳୀ ପାହାଡ଼ ଉପରେ ଯଦି ବିପଦ ସୃଷ୍ଟି ହୁଏ ତାହେଲେ ଚିନ୍ତା ନିଶ୍ଚିତ ଭାବରେ ରହିବ, କାରଣ ସଷ୍ଟେନେବଲ୍ ମାଇନିଂ ପ୍ଲାନ୍ ନ ହୋଇଛି ସେତେବେଳେ ପର୍ଯ୍ୟନ୍ତ ନୂଆ ମାଇନିଂ ପଲିସି ଯଦିଓ ଆସିବ ନାହିଁ, ଆରାବଳୀର ବହୁତ ବଡ଼ ଅଂଶ ଭବିଷ୍ୟତର ନିର୍ମାଣ ଏବଂ ଖଣି ଖନନ ପାଇଁ ସହଜ ହୋଇଯାଇପାରେ। ଏ ଆଶଙ୍କାଟି ପରିବେଶବିତ୍ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ ବା ଅନ୍ୟମାନେ ଯେଉଁମାନେ ଗବେଷଣା କରୁଛନ୍ତି ସେମାନଙ୍କର ଏ ଆଶଙ୍କା। ଏ ପୁରା ବିବାଦଟି କ'ଣ ତାକୁ ମଧ୍ୟ ବୁଝିବାକୁ ଆମେ ଚେଷ୍ଟା କରିବା। ଏ ପ୍ରସଙ୍ଗ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ କେବେ ବି, ଏବଂ ଯାହାକୁ ନେଇକରି ବହୁତ ରାଜନୀତି ବି ହେଉଛି। 100 ମିଟର ଉଚ୍ଚ ପାହାଡ଼ ଅଛି, ତ ତାର 500 ମିଟର ପୁରା ଅଞ୍ଚଳକୁ ଆରାବଳୀ ରେଞ୍ଜ କୁହାଯାଉଛି, ଆଉ ସେଇ ଅଞ୍ଚଳରେ ଖନନ ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ଏହି ସୁପାରିଶକୁ ସ୍ୱୀକାର କଲେ ଏବଂ ସଷ୍ଟେନେବଲ୍ ମାଇନିଂ ହୋଇପାରିବ। ଏହାର ଅର୍ଥ ପରିବେଶ, ପାଣି, ଜଙ୍ଗଲ, ଲୋକଙ୍କ ଜୀବନକୁ କେମିତି ସୁରକ୍ଷିତ ରଖାଯାଇପାରିବ ଏବଂ ପରମାନେଣ୍ଟ ଡ୍ୟାମେଜ୍ ବା ସ୍ଥାୟୀ ଭାବରେ କୌଣସି ପ୍ରକାର କ୍ଷତି ପହଞ୍ଚା ଯାଇପାରିବ ନାହିଁ, ତାକୁ ଆମେ ସଷ୍ଟେନେବଲ୍ ମାଇନିଂ ବୋଲି ହିଁ କହୁଥାଏ। ଆରାବଳୀ ରେଞ୍ଜରେ ପ୍ରକୃତରେ ଖନନ ହେବ ଏବଂ 90% ପାହାଡ଼ ଶେଷ ହୋଇଯିବ ବୋଲି କୁହାଯାଉଛି, କାରଣ ଅନେକ ପାହାଡ଼ର ଉଚ୍ଚତା 100 ମିଟରରୁ ଅଧିକ ନୁହେଁ। ଯଦି ଅଧିକ ନୁହେଁ ତାହେଲେ ଯଦି ଖନନ ହୁଏ ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ହେବ। ପୁରା ବିବାଦଟି କ'ଣ ଏବଂ କାହିଁକି ଏଭଳି ଏକ ବିବାଦ, କାହିଁକି ଏଭଳି ଏକ ଆଶଙ୍କା ପରିବେଶବିତ୍ଙ୍କ ଦ୍ୱାରା ସୃଷ୍ଟି ହେଉଛି, ସେ ସମ୍ପର୍କରେ ଆମେ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଏ ବାବଦରେ ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଏ ପୁରା ବିବାଦଟି କ'ଣ, କାହିଁକି ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ପରେ ଗବେଷକମାନେ ହୁଅନ୍ତୁ ବା ଯେଉଁମାନେ ବୁଦ୍ଧିଜୀବୀ ହୁଅନ୍ତୁ ବା ଆପଣମାନଙ୍କ ଭଳିଆ ପରିବେଶବିତ୍ ଏହାକୁ ନେଇକରି ଏକ ଆଶଙ୍କା ସୃଷ୍ଟି କରୁଛନ୍ତି ଯେ ଯଦି ବିପଦ ବା ଗୋଟେ ଆରାବଳୀକୁ ନେଇକରି ବଡ଼ ବିପଦ ବି ସୃଷ୍ଟି ହୋଇପାରେ?
ଦେଖନ୍ତୁ, ଆରାବଳୀର ଯଥେଷ୍ଟ ପରିବେଶ ଦୃଷ୍ଟିରୁ ଗୁରୁତ୍ୱ ରହିଛି। ସେ ଅଞ୍ଚଳରେ ଚାରିଟି ରାଜ୍ୟରେ ବିସ୍ତାରିତ ହେଇକି ରହିଛି, ଗୁଜୁରାଟରୁ ଆରମ୍ଭ କରି ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ। ଦିଲ୍ଲୀରେ ତ କିଛି ଅଂଶକୁ ଏ ଦିଲ୍ଲୀର ସବୁଜ ଫୁସଫୁସ ବା ଗ୍ରୀନ ଲଙ୍ଗସ ବୋଲିକି ଆଖ୍ୟା ଦିଆଯାଇଛି। ଏ ସବୁ ରାଜ୍ୟର ପରିବେଶର ସ୍ଥିରତା ରକ୍ଷା ନିମନ୍ତେ ଏବଂ ପ୍ରାକୃତିକ ପରିସଂସ୍ଥାକୁ କିଭଳି ସୁଦୃଢ କରାଯିବ, ଆରାବଳୀର ଭୂମିକା ଯଥେଷ୍ଟ ଅଧିକ ରହିଛି। କିନ୍ତୁ ସମୟକ୍ରମେ ଯାହା ଦେଖାଯାଉଛି, ଯେଉଁଭଳି ଭାବରେ ପ୍ରାକୃତିକ ପରିବେଶ ଭିତରେ ମନୁଷ୍ୟମାନଙ୍କର ବିଭିନ୍ନ କାର୍ଯ୍ୟାବଳୀ ଇଏ ବିବିଧ ଭାବରେ କ୍ଷତି ସୃଷ୍ଟି କରୁଛି, ଇଏ ପରିସଂସ୍ଥାକୁ ନଷ୍ଟଭ୍ରଷ୍ଟ କରୁଛି। ବିଶେଷ ଭାବରେ ସହରାଞ୍ଚଳରେ ବୃଦ୍ଧି କରୁଛି, ଦିଲ୍ଲୀ ବିସ୍ତାରିତ ହେଇ ହେଇ ଚାଲିଛି, ଅନ୍ୟ ରାଜ୍ୟମାନଙ୍କରେ ଏ ପାହାଡ଼ ପର୍ବତ ଘେରା ଅଞ୍ଚଳରେ।
କିନ୍ତୁ ସାର୍, ମନ୍ତ୍ରୀ ତ କହୁଛନ୍ତି ଭୂପେନ୍ଦ୍ର ଯାଦବ ଯେ ଏନ୍ସିଆର୍ ଅଞ୍ଚଳ ତ ଖଣି ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ଅଞ୍ଚଳ, ତେଣୁ କୌଣସି ନୂତନ ଖଣି ଖନନର ପ୍ରଶ୍ନ ହିଁ ଉଠୁନି।
ଖଣି ହଉନି, ବଟ୍ ଆପଣ ଦେଖନ୍ତୁ, ଅନେକ ଜାଗାରେ ପଥର ଖୋଳା ଯାଉଛି, ନିର୍ମାଣ କାର୍ଯ୍ୟରେ ପଥର ବ୍ୟବହାର ହଉଛି, ତା ସହିତ କ୍ୱାର୍ଜାଇଟ ଉତ୍ତୋଳନ ହଉଛି ଏବଂ ମାର୍ବଲ କଟା ଯାଉଛି। ଏସବୁ ଏ ଅଞ୍ଚଳରେ ପ୍ରବଳ ଭାବରେ ଚାଲିଛି। ଯଦିଓ ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ହଉଛି ଯେ ସମଗ୍ର ଅଞ୍ଚଳର ଆରାବଳୀର ଯେତେ ଅଞ୍ଚଳ ରହିଛି ତା ଭିତରୁ ମାତ୍ର 2.2%ରୁ କମ ଅଞ୍ଚଳରେ ଖଣି ଖାଦାନ ରହିଛି। କିନ୍ତୁ ଅନ୍ୟ ଦିଗରେ ଏବେ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯୋଉ କମିଟି ଯୋଉ ସଂଜ୍ଞା ଦେଇଛନ୍ତି, ଡେଫିନିସନ ଦେଇଛନ୍ତି ଯେ 100 ମିଟରରୁ ଅଧିକ ଉଚ୍ଚତାର ଥିବା ପାହାଡ ତାକୁ ଆଖ୍ୟା ଦିଆଯିବ, ତାର ଅର୍ଥ ନୁହଁ ସାଧାରଣ ଲୋକ ଏଇ ଯୋଉ ବିତର୍କ ହବାର କାରଣ ହଉଛି ଅନ୍ୟମାନେ ଭାବିଦେଲେ ଯେ 100 ମିଟରରୁ ଯୋଉଗୁଡ଼ିକ କମ ଉଚ୍ଚତା ଅଛି ସେ ସବୁ ଅଞ୍ଚଳ ଯେହେତୁ ପାହାଡର ଆଖ୍ୟା ଦିଆଗଲା ନାହିଁ, ସେଇ ସବୁ ଅଞ୍ଚଳରେ ଖଣି ଖାଦାନ ଅଧିକ ଖୋଳା ବର୍ତ୍ତମାନ ଉତ୍ତୋଳନ ଚାଲିବ। ଇଏ ଗୋଟେ ସାଧାରଣରେ ଏ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ହଁ, ସେଇଥି ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଚାଲୁଛି, ଆମେ ଆଶା କରିବା ଆଗାମୀ ଦିନରେ ଏଭଳି କିଛି କ୍ଷତିକାରକ ବା ବିପର୍ଯ୍ୟୟ ଘଟାଉଥିବା କାର୍ଯ୍ୟକ୍ରମ ବୃଦ୍ଧି ପାଇବ ନାହିଁ। ତେଣୁ ଯୋଉମାନେ ପରିବେଶ ସଂକ୍ରାନ୍ତରେ ସଚେତନ ଅଛନ୍ତି ସେମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯୋଉଭଳି
ସାର୍, ଯଦି ଅବୈଧ ଖନନ ହବ ତାର ସୁପ୍ରିମକୋର୍ଟ ତ ହୁଏତ ମନିଟରିଂ ବା ଏକ୍ଜିକ୍ୟୁଟିଂ ଏଜେନ୍ସି ତ ସରକାର ହିଁ ରହିବେ। ତେଣୁ ତାର ମନିଟରିଂ କିଏ କରିବ? ତାକୁ ପ୍ରକୃତରେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ଯଦି ଏହା ହେଉଛି?
ଦେଖନ୍ତୁ, ଏଇ ଯୋଉ କମିଟି ସୁପ୍ରିମକୋର୍ଟଙ୍କ ଦ୍ଵାରା ଗଠନ କରାଯାଇଥିଲା, ସେଥିରେ ସବୁ ରାଜ୍ୟର ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ସଂସ୍ଥାର, ସରକାରୀ ସଂସ୍ଥାର ସବୁ ବଡ ବଡ ଅଫିସର ମାନଙ୍କୁ ରଖାଯାଇଥିଲା, ଯୋଉମାନେ ଏ ରିପୋର୍ଟ ଯୋଉ ପ୍ରଦାନ କରିଛନ୍ତି।
ଆଜ୍ଞା ଆଜ୍ଞା
ଆମେ ଆଶା କରିବା ଆଗାମୀ ସମୟରେ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ହେଇଛି, ଆର ଭାୟୋଲେସନ ଯେମିତି ନହବ ସେଥିପାଇଁ ସମସ୍ତ ରାଜ୍ୟ ସରକାର ତାକୁ ଦୃଷ୍ଟିରେ ରଖିଲେ। ଏବଂ ତାଠୁ ଅଧିକ ଗମ୍ଭୀରତାର ବିଷୟ ହଉଛି ଯେ ଦିଲ୍ଲୀରେ ଯୋଉଭଳି ଭାବରେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି, ସେଥିପାଇଁ ଏଭଳି ପର୍ବତମାଳା ବା ପାହାଡ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ତାକୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା, ବାୟୁ ବିଶୁଦ୍ଧ କରିବାରେ ଜଙ୍ଗଲର ଗୋଟେ ପ୍ରମୁଖ ଭୂମିକା ରହିଛି। ତା ଛଡା ଭୂତଳ ଜଳ ଯେତେ ଅଧିକ ଉପଲବ୍ଧ ହବ, ସଞ୍ଚୟ ହେଇକି ରହିବ, ସେ କାର୍ଯ୍ୟ ମଧ୍ୟ କରୁଛି। ତେଣୁ ସାମଗ୍ରିକ ଭାବରେ ଏ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିବା ସବୁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ।
ସାର୍, ଏ ଆଶଙ୍କାଟି ମଧ୍ୟ ହେଉଛି, ଯଦି ଆରାବଳୀକୁ ବିପଦ ଆସୁଛି ତାହେଲେ ଉତ୍ତର ଭାରତରେ ଅହେତୁକ ତାପମାତ୍ରା ମଧ୍ୟ ବଢ଼ିବ ଏବଂ ପାଖାପାଖି ତାପମାତ୍ରା 55 ଡିଗ୍ରୀ କୁଆଡ଼େ ହୋଇଯାଇପାରେ, ଏ ଆଶଙ୍କା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ଏକଥା କୁହାଯାଉଛି ଯେ ଯେହେତୁ ରାଜସ୍ଥାନରେ ଥର ମରୁଭୂମି ରହିଛି, ଯଦି ଇଏ ଆରାବଳୀ ପର୍ବତମାଳା ନଥାନ୍ତା ତାହେଲେ ଥର ମରୁଭୂମି ପୂର୍ବ ଦିଗରେ ଆହୁରି ଅଗ୍ରସର ହେଇ ଆସନ୍ତା ବୋଲିକି ଆଶଙ୍କା ରହିଛି। ଏକଥା ମଧ୍ୟ ବୈଜ୍ଞାନିକ ମାନେ ତାଙ୍କ ତଥ୍ୟ ଯାହା ସୂଚେଇ ଦଉଛି, ଯେହେତୁ ଆରାବଳୀ ପର୍ବତମାଳା ରହିଛି, ତେଣୁ ଥର ମରୁଭୂମି ଆଉ ପୂର୍ବ ଦିଗରେ ଅଗ୍ରସର ହେଇପାରୁନାହିଁ ଏବଂ ସେ ସମସ୍ତ ଚାରିଟି ରାଜ୍ୟକୁ ସୁରକ୍ଷା ପ୍ରଦାନ କରୁଛି ତାର ପ୍ରଭାବରୁ। ତେଣୁ ଏ ସାମଗ୍ରିକ ଭାବରେ ସବୁ ଦୃଷ୍ଟିରୁ ଦେଖିଲେ ଜୈବ ବିବିଧତା ରହିଛି, ତାପରେ ସ୍ଥାନୀୟ ଜଳବାୟୁ କଥା ରହିଛି, ବର୍ଷା ହବା କଥା ରହିଛି ଏବଂ ବାୟୁ ବିଶୁଦ୍ଧକରଣ କଥା ରହିଛି, ଭୂତଳ ଜଳ କେମିତି ଅଧିକ ପରିମାଣରେ ସଂଗୃହୀତ ହବ ସେ ବିଷୟ ରହିଛି। ସବୁ ଦୃଷ୍ଟିକୁ ବିଚାର କରିକିରି ଆକୁ ସୁରକ୍ଷା ଦବା ସବୁ ରାଜ୍ୟ ସରକାର କର୍ତ୍ତବ୍ୟ। ଯେହେତୁ ସୁପ୍ରିମକୋର୍ଟ ଏଇ କାର୍ଯ୍ୟଧାରାରେ ତାଙ୍କର ମନିଟରିଂରେ ଏସବୁ କାର୍ଯ୍ୟକ୍ରମ ହଉଛି, ଆଶା କରିବା ଯେ ଅଧିକ କ୍ଷୟକ୍ଷତି ଆଗକୁ ହବ ନାହିଁ, ସମସ୍ତେ ସଜାଗ ରହିବେ ଏବଂ ସୁରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ
ସାର୍, ଯଦି ସଷ୍ଟେନେବଲ ମାଇନିଂ ହେବ ତାହେଲେ ତ ସାର୍ ପରିବେଶ, ପାଣି, ଜଙ୍ଗଲ ଏବଂ ଲୋକଙ୍କର ଯେଉଁ ଜୀବନ ସୁରକ୍ଷିତ ହେବା ପାଇଁ ବା ଜୀବନକୁ ସୁରକ୍ଷିତ ରଖିବା ପାଇଁ ତମାମ ପ୍ରୟାସ ବି କରାଯିବ ସାର୍। ପରମାନେଣ୍ଟ ଡ୍ୟାମେଜ୍ କେମିତି ହେବ ନାହିଁ ସେ ବାବଦରେ ତ ଅଧିକ ଧ୍ୟାନ ଦିଆଯିବ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦିଆଯିବା ଉଚିତ। ଇଏ ହଉଛି ସମୟର ଆବଶ୍ୟକତା।
କିନ୍ତୁ ତାର କ'ଣ ଭାୟୋଲେସନ ହେବାର ଆଶଙ୍କା ରହୁଛି ବୋଲି ଆପଣଙ୍କୁ ଲାଗୁଛି?
ଆମେ ଦେଖୁଛେ ଭାୟୋଲେସନ ଯୋଉ ଜାଗାରେ ହଉଛି ସେଠି ସରକାରଙ୍କର କର୍ତ୍ତବ୍ୟ, ସ୍ଥାନୀୟ ସରକାର, ରାଜ୍ୟ ସରକାର ଯୋଉ ରହିଛନ୍ତି ସେମାନଙ୍କର ଗୁରୁ ଦାୟିତ୍ୱ ହଉଛି ଆଜି ଦିନରେ ଯେତେବେଳେ ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରମୁଖ ସମସ୍ୟା ହେଇଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି, ସହରାଞ୍ଚଳର ପ୍ରସାରଣ ଘଟି ଚାଲିଛି।
ସାର୍, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି। ଏହାଦ୍ୱାରା ଆପଣ ଆଶଙ୍କା କରୁଛନ୍ତି କି ଯେ ଖଣି କାର୍ଯ୍ୟକଳାପଟି ବଢ଼ିବ ଏବଂ ଉତ୍ତର ଭାରତର ଯାହାକୁ ଲାଇଫ୍ ଲାଇନ୍ ବୋଲି କୁହାଯାଉଛି ଆରାବଳୀକୁ, ତା ଉତ୍ତର ଭାରତକୁ ବହୁତ ପ୍ରଭାବିତ କରିବ? ସେ ହରିୟାଣା ହେଉ ବା ଅନ୍ୟାନ୍ୟ ଷ୍ଟେଟ୍ ହେଉ, କେବଳ ରାଜସ୍ଥାନ ତ ନୁହେଁ, ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ ଏହାଦ୍ୱାରା, ଦିଲ୍ଲୀ ହେଉ, ଏମାନେ ଅନ୍ୟାନ୍ୟ ଷ୍ଟେଟ୍ ମଧ୍ୟ ବହୁତ ପ୍ରଭାବିତ ହେବେ।
ଏଇ ଘଟଣା ପରେ ଯୋଉ ପରିବେଶ ସଚେତନ ବ୍ୟକ୍ତିମାନେ ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି, ତାକୁ ଏ ଚାରୋଟି ରାଜ୍ୟର ସରକାର ମାନେ ଗମ୍ଭୀରତାର ସହ ନବା ଉଚିତ ଏବଂ ଯେତିକି ସୁରକ୍ଷା ପୂର୍ବରୁ ପ୍ରଦାନ କରାଯାଉଛି ଆରାବଳୀ ପର୍ବତମାଳା ଅଞ୍ଚଳକୁ, ତାଠାରୁ ଅଧିକ ସୁରକ୍ଷାର ଆବଶ୍ୟକତା ବର୍ତ୍ତମାନ ରହୁଛି। ଯୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସଂରକ୍ଷଣ ଦିଗରେ ପ୍ରତିବନ୍ଧ ସାଜୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଗଲେ ଅନ୍ୟମାନେ ଅଧିକ ସଚେତନ ହେବେ ଏବଂ ପରିବେଶ ମାନଙ୍କ ବିତ୍ ମାନଙ୍କର ଯୋଉ ଆଶଙ୍କା ରହୁଛି ତାକୁ ମଧ୍ୟ ଆଡ୍ରେସ କରାଯିବାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶ ବିତ୍ ରହିଥିଲେ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆରାବଳୀକୁ କେମିତି ସୁରକ୍ଷିତ ରଖାଯାଇପାରିବ ସେ ଦିଗରେ ମଧ୍ୟ ସରକାରମାନେ ଯତ୍ନବାନ ହେବା କଥା ଏବଂ ଉତ୍ତର ଭାରତର ସମସ୍ତ ରାଜ୍ୟ ଏ ବାବଦରେ ସୁନିଶ୍ଚିତ କରିବାର ଦରକାର ଅଛି ଯେ ଆରାବଳୀ ପର୍ବତକୁ କେମିତି ସୁରକ୍ଷା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।